ମୋ ନାଁ ହେଉଛି ନୀଳକାନ୍ତି ନାୟକ। ନୀଳକାନ୍ତି ନାୟକ, ଆମେ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର। କେବେ ଆସିଲେ ପୁରୀ କି ଆପଣ?
ଆମେ 1 ତାରିଖରୁ ଆସିଛୁ, 1ରୁ 4। ପୁଅ, ବୋହୂ, ନାତି, ମୋ ସ୍ୱାମୀ ଜଣେ ପୋଲିସ ଅଫିସର, ସମସ୍ତେ ଆମେ ଆସିକରି ଜଗାବଳିଆ ହୋଟେଲରେ 4 ଦିନ ହେଲାନ ରହିଛୁ। ମୁଇଁ ସବୁବେଳେ ଚେଷ୍ଟା କରୁଛି ଆସିକରି କହିମି ବୋଲି, ଭଗବାନଙ୍କର ଇଚ୍ଛା ପହଞ୍ଚିଲା ବେଳକେ ଟାଇମ୍ ଖତମ ହେଇଯାଉଛି।
ସବୁ ପ୍ରଭୁଙ୍କର ଇଚ୍ଛା, ଯେତେବେଳେ ଯାହା ହେବ ନିଶ୍ଚିତ ହେବ। ହଉ, ଆପଣ ପ୍ରବଳ ଆଗ୍ରହ ସହକାରେ ଆସିଛନ୍ତି, ନିଶ୍ଚିତ ଭାବରେ ଅନୁଭବ ଆପଣଙ୍କର ଅଛି। କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତି?
ମୋର କେତେ ଅନୁଭବ କାଣିଚାଏ ମାତ୍ର ମୁଁ କହିନିପାରେ। ବହୁତ କହିମି ବୋଲି ଭାବିଥିଲି, କିନ୍ତୁ କହିନିପାରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ପୁଅ ପାଠ ପଢ଼ୁଥିଲା ସି.ଭି. ରମଣ କଲେଜରେ। ପୁରୀ ବୁଲି ଆସିଥିଲା ପ୍ରଥମ କରି, ବାଲିରେ ଖେଳୁ ଖେଳୁ ତାର ଗୋଡ଼ ଭାଙ୍ଗିଗଲା। ବହୁତ ତାকে ସାଙ୍ଗମାନେ ଆସିକରି ହସ୍ପିଟାଲରେ ପକାଲେ, ଇନୁ ଫୋନ୍ ଗଲା। ମୁଇଁ ଭାବିଲି ଯେ ମୋର ପୁଅ ଆଉ ନାହିଁ। ସମୁଦ୍ରରେ ସେତେବେଳେ ବହୁତ ଅଶାନ୍ତ ପରିବେଶ ଥିଲା। ତେଣୁ ମୋର ବଡ଼ ପୁଅ ଘରେ ରହୁଛେ ପାଖେ, ବଡ଼ ପୁଅ ଆଉ ମୁଇଁ ଆସିଲୁ। ଜ୍ୱାଇଁ ଆସିଲେ, ଜ୍ୱାଇଁ ଅଛନ୍ ଡକ୍ଟର, ସେ ସାଙ୍ଗରେ ମୋତେ ଧରିକିରି ଆସିଲେ। ମୁଇଁ ଯେତେବେଳେ ତକ ତାକେ ନେଇ ଦେଖିଥାଇ ନାଇଁ, ମୁଇଁ କହିଲି ଜଗା କାଳିଆ, ତୋର ପୁରୀକେ ଆସିକରି ଯଦି ମୋତେ ଇ ଅବସ୍ଥା କରୁଛୁ, ମୁଇଁ ତ ତୋର ମୁହଁ ଆଉ କେବେ ନେଇ ଚାହେଁ। ମୋର ପୁଅ ଯଦି ଠିକ୍ ଭାବରେ ନାଇଁ ରହ, ମୁଇଁ ନାଇଁ ଦେଖେ ତାର ମୁହଁ, ତୋର ମୁହଁ ଆଉ କେବେ ଏଇ ଜୀବନରେ ନାଇଁ ଦେଖେ। ମୁଇଁ ତୋର ପାସ୍କେ ପ୍ରତିବର୍ଷ ଆସୁଛେଁ। ମୋର ସ୍ୱାମୀ ପୋଲିସ ଅଫିସର, ମାସ ମାସ ଡ୍ୟୁଟି କଲେ ମୁଇଁ ଆସିକରି ତୋର ସେବା ଦଳରେ ରହୁଛେ। ମୁଇଁ ତୋର ମୋର ପୁଅକେ ଠିକ୍ କରିଦେ ମୋର। ହେ ଜଗା କାଳିଆ, ହେ ଜଗନ୍ନାଥ ସ୍ୱାମୀ, ତୁମେ ଅନ୍ତର୍ଯାମୀ, ତୁମେ ଚଳନ୍ତି ବିଷ୍ଣୁ, ତୁମେ ସବୁ ଜାଣିଛ ପ୍ରଭୁ। ଆଉ ତୁମେ ମୋର ପୁଅକେ ଠିକ୍ କରିକରି ମୁଇଁ ପହଞ୍ଚିବାର ତକ ରଖିତ ତାକେ, ତୁମେ ଜଲ୍ଦି ଠିକ୍ କରିଦିଅ, ମୁଇଁ ତାକେ ଧରିକରି ଯିମି। ସେ ଯଦି ପାଠ ପଢ଼ୁ ନାଇଁ ପଢ଼ୁ ମୋର ଦରକାର ନାହିଁ, ସେ ମୋର ପୁଅ ଜୀବନରେ ଥାଉ, ଏତିକି ମୋର ମାଗୁଣି ପ୍ରଭୁ। ମୁଇଁ ସକାଳୁ ସନ୍ଧ୍ୟା ତକ ସବୁଦିନ ପ୍ରତ୍ୟେକ ଦିନ ମୁଇଁ ସକାଳୁ ଉଠିକରି ଜଗନ୍ନାଥ ମନ୍ଦିର ଯାଏସି, ଆମର ଘର ପଡ଼ୋଶ ପାଖରେ ଅଛି। ମୁଇଁ ହେଉଛି ଚିଦାନନ୍ଦ ଭକ୍ତ, ଶିବାନନ୍ଦ ସ୍ୱାମୀଙ୍କର ଭକ୍ତ।
ସେଇ ଭକ୍ତିଭାବ ଆପଣଙ୍କର ହୃଦୟରେ ମନ ଭିତରେ ଆଶ୍ରିତ ଭାବ ରହିଛି ବୋଲି ଆପଣ ନିଶ୍ଚିତ ଭାବରେ ଯେଉଁ ପୁଅର କଥା କହୁଥିଲେ, ଆପଣଙ୍କ ପାଖକୁ ଯିବା। ପୁଅ ସକାଶେ ବ୍ୟାକୁଳତା ହେଲେ ମହାପ୍ରଭୁଙ୍କୁ, ପ୍ରଭୁ ବଞ୍ଚେଇ ଦିଅ ତାକୁ, କ'ଣ ହେଲା ତା କଥାଟା ଆଗ କହ।
ବହୁତ କିଛି ଦେଇଛନ୍। ହଠାତ୍ ମୁଇଁ ଆସିକି ଦେଖିଲା ହେଲେ ମୋର ପୁଅ ଠିକ୍ ଅଛେ, ବସିଛେ ଖଟେ। ହେ ଜଗା କାଳିଆ, ମୋତେ କ୍ଷମା କରିଦେ, ତୋତେ ବହୁତ ଝଗଡ଼ା କରିଥିଲି, ମୁଇଁ ତୋତେ ଗାଳି ଦେଉଥିଲି। ମୁଇଁ ଟିକେ ଦୁଃଖ ହେଲେ ମୁଇଁ ଭଗବାନଙ୍କ ପାଖରେ ଯାଇକରି କାନ୍ଦିକରି କାଳିଆକେ ଜଣେଇଦିଏ। ସେ ହେଉଛନ୍ ମୋର ସବୁ, ମୋର କିଛି ଅସୁବିଧା ନାଇଁ କରେ ପ୍ରଭୁ, ମୋର ଘର ପରିବାର ସଂସାର।
ସେଇ ମହାପ୍ରଭୁଙ୍କର କୃପାକରୁଣାରୁ ପୁଅର କିଛି, ପୁଅ ହେଲେ ବର୍ତ୍ତମାନ କ'ଣ କରୁଛି?
ପୁଅ ବର୍ତ୍ତମାନ ଇଞ୍ଜିନିୟର ହେଇକରି ବହୁତ ବଡ଼ ପୋଷ୍ଟରେ ଅଛେ, ସିନିୟର ହେଇଗଲାନ। ଆଉ ସେ ପୁନାରେ ବହୁତ ଭଲ ଭାବରେ ଅଛି। ମୁଇଁ ତାର ପାସ୍କେ ଯାଇଥିଲି, ବଡ଼ ପୁଅ କହିଲା ମା ପୁରୀ ଯିବୁ? ମୋର ସାଙ୍ଗେ ସାଙ୍ଗେ ଗୋଟେ ଟିକଟ୍ କରିଦେଲା, ହେଲିକପ୍ଟରରେ ମୁଇଁ ଆସିଲି। ଭୁବନେଶ୍ୱରରେ ଓହ୍ଲେଇକରି ପୁରୀ ଆସିକରି 1 ତାରିଖରୁ 5 ତାରିଖ ତକ ଆମେ ଜଗାବଳିଆ ହୋଟେଲରେ ରହିଛୁ। ଏବଂ
ପୁଅ ପାଇଁ ଯେତେବେଳେ ଆପଣ ବ୍ୟାକୁଳତାର ସହିତ ଜଗନ୍ନାଥଙ୍କୁ ଅନେକ ଅଭିମାନ କରିକି ଗାଳି ଦେଇଛନ୍ତି, ବର୍ତ୍ତମାନ ସେ ସ୍ଥିତି ତ ଆଉ ନାହିଁ। ଏ ସମ୍ପର୍କ ଭଗବାନଙ୍କ ସହିତ ଏବେ କେମିତି ଅଛି?
ହଁ, ବହୁତ ଭଲ। ପ୍ରଭୁ ତୋର ଦୟାରୁ ମୋର ଆଜି ସର୍ବସମ୍ପୂର୍ଣ୍ଣ ହେଇଛି। ହେ କାଳିଆ ଠାକୁର, ତୋର ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣ ଘରେ ଥିଲାବେଳେ ଜଗନ୍ନାଥଙ୍କର କଥା ଚିନ୍ତା ଆସେ, ମନ ଭିତରେ ପଡ଼େ?
ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠି ପହିଲା ମନ୍ଦିର ଯାଏ। ପଡ଼ୋଶୀରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆଉ ତୁଳସୀର ମାଳ ନେଇକି ଯିବି, ଛଡ଼ା ତୁଳସୀ ଧରିକିରି ଆସିକିରି ମୋର ପରିବାରର ସମସ୍ତଙ୍କୁ ଦେବି।
ତୁଳସୀ ମାଳଟିଏ ପ୍ରଭୁଙ୍କୁ ଆପଣ ଅର୍ପଣ କରନ୍ତି କାହିଁକି? ତୁଳସୀ ମାଳ ଦେବା ଦ୍ୱାରା ଆପଣ ଏଇ ଭାବନା କାହିଁକି ଆସିଲା?
ମୁଁ ସବୁବେଳେ କହେ, ପ୍ରଭୁ ଭଲ ପାଅ ବୋଲି ନିଜ ହାତେ ପ୍ରଭୁ ଗୁନ୍ଥିଲି ଫୁଲର ହାର, ପାଦ ତଳେ ସିନା ପଡ଼ି ତ ରହିଲା, ପାଦ ତଳେ ସିନା ପଡ଼ି ତ ରହିଲା, ଦେବା ହେଲା ସିନା ସାର ହେ ଠାକୁର।
ଯେତେବେଳେ ଭକ୍ତ ଭକ୍ତି ଅନେକ ହେଇଯାଏ ହୃଦୟ ଭିତରେ, ଆପେ ଆପେ ତାର ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଆସିଥାଏ। ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କଥା ଆପଣ କହିଲେ। ସେ ପଦକ ଭିତରେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଅନୁଭବ କରୁଥିବେ। ଲକ୍ଷ୍ମୀ ପୁରାଣ କଥା, ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ତ ପଠନ କରାଯାଏ ମା ଲକ୍ଷ୍ମୀଙ୍କ ପାଇଁ। ଆଶା ରଖୁଛି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବୁ, ଗ୍ରହଣ କରିବେ। ଏବଂ ଲକ୍ଷ୍ମୀ ପୁରାଣର ଯେଉଁ ମହିମା ରହିଛି, ମା ଲକ୍ଷ୍ମୀଙ୍କର ମହିମା ରହିଛି, ନିଶ୍ଚିତ ଭାବରେ ଆପଣ ତ ଜଣାଥିବ।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।